ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ମୁଁ ପ୍ରସ୍ତୁତ କରୁଛି ପଣସ ବିରିୟାନୀ, ଯାହାକି ଯେଉଁ ଛୋଟ ପଣସ, କଞ୍ଚା ପଣସ, ତାକୁ ଆମେ ଏପଟେ ହିଞ୍ଚଡ଼ କହିଥାଉ। ତ ଆପଣମାନେ କ'ଣ କହିଥାନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ବତାଇବେ। ତ ଦେଖନ୍ତୁ, ଏଠି ମୁଁ ପଣସକୁ ପ୍ରଥମେ ଭଲ ଭାବରେ ଧୋଇ ନେଇଛି। ଆଉ ଦେଖନ୍ତୁ, ମୁଁ ଏଠି ଗୋଟା କଞ୍ଚା ପଣସ ନେଇଛି, ଯେହେତୁ ତାକୁ ମୁଁ ନିଜେ କାଟିବି। ଆଉ ଆପଣମାନେ ଭାବୁଥିବେ ଏହା ବହୁତ କଷ୍ଟ ନା, ଆଦୌ ବି କଷ୍ଟ ନୁହେଁ। ମୁଁ ବତାଇଥିବା ଟ୍ରିକ୍ରେ ଆପଣ ପ୍ରସ୍ତୁତ କରନ୍ତୁ, ଦେଖିବେ ଏହିପରି। ତ ସୋରିଷ ତେଲ କିଛି ହାତରେ ଭଲ ଭାବରେ ଲଗାଇଦେବେ ଆଉ ତଳେ ଗୋଟେ ଜରି ଭଲ ଭାବରେ ପକାଇ ଦେଇଥିବେ, ଦେଲେ କ'ଣ କି ତଳେ ବି ଆମର ଅଠା ହେଇନଥାଏ। ଏବେ ଦେଖନ୍ତୁ, ପନିକିରେ ମୁଁ ତାକୁ କ'ଣ କଲି ନା, ତାକୁ ଦୁଇ ଫାଳ କରିଦେଲା ପରେ ଗୋଟେ କାଠି ଆଣିକି ଏଇ ଯେଉଁ ହ୍ୱାଇଟ୍ ଯେଉଁ ଅଠା ଗୁଡ଼ା ବାହାରିଛି, ତାକୁ ପ୍ରଥମେ ପୋଛିକି ବାହାର କରିଦେବେ। ତାପରେ ଦେଖନ୍ତୁ, ଏପରି କାଟିକି ତାକୁ ପାଣିରେ ବି ମଧ୍ୟ ଆପଣ ପକାଇ ପାରିବେ, ଦେଲେ ଅଠାଟା ପରିମାଣ ଟିକେ କମି ଯାଇଥାଏ। ଆଉ ଆପଣ ସୋରିଷ ତେଲ ହାତରେ ଏମିତି ଲଗାଇବେ, ଆଦୌ ଲାଗିବନି। ତ ଏବେ କ'ଣ କରିବା ନା, ତାକୁ ଦେଖନ୍ତୁ, ମୁଁ ଭଲ ଭାବରେ ତା'ର ଚୋପାଟାକୁ ବାହାର କରିଦେବି। ଉପରେ ଯେଉଁ ଧଳା ପାର୍ଟଟା ବି ଯେଉଁ ରହିଛି, ଟିକେ ଟାଣ ହେଇଥାଏ, ତ ତାକୁ ବି ଆମେ ତାକୁ ବାହାର କରିଦେବା। ଆଉ ଦେଖନ୍ତୁ, ଏପରି ଛୋଟ ଛୋଟ ଭାବରେ ତାକୁ ମୁଁ ପିସ୍ ଭାବରେ କାଟି ନେଇଛି। ଏଠି ମୁଁ ଅଧା ପ୍ରସ୍ତୁତ କରୁଛି ଆଉ ଅଧା ମୁଁ ରଖିଦେଇଛି। ଏବେ କ'ଣ କରିବା, ଆପଣ ଚାହିଁଲେ ଡାଇରେକ୍ଟ ଏହାକୁ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠି ପ୍ରେସର୍ କୁକର୍ରେ ଗୋଟେ ସିଟି ଆସିବା ଯାଏଁ ହଳଦୀ ଲୁଣ ଦେଇ ତାକୁ ଗୋଟେ ସିଟି ଆସିବା ଯାଏଁ ପାଇଁ ଛାଡ଼ିଦେବି। ଗୋଟେ ସିଟି ଆସିଲା ପରେ ତାକୁ ମୁଁ ପାଣି ବାହାର କରିଦେବି। ଏବେ ଏଠି ପିଆଜକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଯେହେତୁ ଆମେ ବିରିୟାନୀ ପ୍ରସ୍ତୁତ କରୁଛେ, ତ ଫ୍ରାଏ ଅନିଅନ୍ ଦରକାର, ମାନେ ପିଆଜ। ତ ସେଥିପାଇଁ ଦେଖନ୍ତୁ, ଏହିପରି ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ତ ବାହାର କରିନେବା। ଏବେ ସେଇ ତେଲରେ ଯେଉଁ ପଣସକୁ ସିଝେଇକି ରଖିଥିଲି, ତାକୁ ଏବେ ଆମେ ଛାଣି ନେବା। ତାକୁ ମଧ୍ୟ ଛାଣି ସାରିଲା ପରେ ଏଠି କିଛି ଦହି ଦେବେ, ଆଉ ଦହିଟା ଯେମିତି ଅଧିକ ଖଟା ହେଇନଥିବ, ସେହିପରି ଦେଖିକି ଆପଣ ଦେବେ। ଅଦା ରସୁଣର ପେଷ୍ଟ ଦେଇଛି, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ଏଠି ହାଫ୍ ଟେବୁଲ୍ ସ୍ପୁନ୍ ସବୁତକ ଦେଇଛି, ଆଉ କିଛି କାଶ୍ମୀରୀ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର। ଏଠି ମୁଁ ଏଭରେଷ୍ଟର ଯେଉଁ ସାହି ବିରିୟାନୀ ମସଲା, ତାକୁ ଦେଇଛି। ଏଠି ଫ୍ରାଏ ଅନିଅନ୍ ଦେଲି, କିଛି ପୁଦିନା ଆଉ କିଛି ଧନିଆ ପତ୍ରକୁ ଚପ୍ କରିକି ରଖିଥିଲି, ତାକୁ ମିକ୍ସ କରିଦେଲି। ଟେଷ୍ଟ ଅନୁଯାୟୀ ଏଠି ଲୁଣ ଦେଇଦେବା। ଏବେ ଅଳ୍ପ ଟିକେ ସୋରିଷ ତେଲ ଦେଇକି ତାକୁ ଗୋଳେଇକି ଆମେ ଅଧଘଣ୍ଟା ଯାଏଁ ତାକୁ ରଖିଦେବା ରେଷ୍ଟ କରିବା ପାଇଁ। ଏଇଠି ଦେଖନ୍ତୁ, ମୁଁ ବିରିୟାନୀ ଚାଉଳକୁ ବି ଧୋଇକି ତାକୁ ଅଧଘଣ୍ଟା ରଖିଥିଲି ଭିଜେଇକି। ଏବେ କଢ଼େଇରେ ଏଠି ପାଣି ନେଇ ନେବା। ସେଥିରେ ତେଜପତ୍ର, ଗୁଜୁରାତି, କିଛି ଷ୍ଟାର, ଏପରି ସବୁ କିଛି ଡ୍ରାଏ ଯେଉଁ ମସଲା ତାକୁ ଦେଇଦେବା। କିଛି କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ଏସବୁ ତକ ଦେଇଦେବା। ଟେଷ୍ଟ ଅନୁଯାୟୀ ଏଠି ଆମେ ଲୁଣ ମଧ୍ୟ ଦେଇଦେବା। ପାଣିରେ ଆପଣ ଏଠି ଘିଅ କିମ୍ବା ତା ବଦଳରେ ତେଲ ଏସବୁ ଦେଇପାରିବେ। ଦେଖନ୍ତୁ, ଚାଉଳଟି ଭଲ ଭାବରେ ଭିଜି ଯାଇଛି। ଏବେ ପାଣିଟି ଭଲ ଭାବରେ ଫୁଟି ଆସିଲା ପରେ ମୁଁ ଚାଉଳକୁ ଦେଇଦେବି। ଏବେ କଢ଼େଇରେ କ'ଣ କରିବା ନା, ତେଲ, ସୋରିଷ ତେଲ ଦେଇଛି। କିଛି ଗୋଟା ମସଲା ଯେମିତି ଲବଙ୍ଗ, ଗୁଜୁରାତି, ଜିରା ଆଉ ଅଳେଇଚ ଏସବୁକୁ ଦେଇକି ଭଲ ଭାବେ ଟିକେ ଭାଜି ନେବା। ଏଠି ମୁଁ ଅଧା ପିଆଜ ଦେଇଛି, କାହିଁକିନା ମୁଁ ପିଆଜ ଯେହେତୁ ଫ୍ରାଏ କରିକି ସେଥିରେ ଦେବି, ତ ଏଠି ମୁଁ ଅଳ୍ପ ଟିକେ ପିଆଜକୁ ଭଲ ଭାବରେ ଏମିତି ଆମେ ଭାଜି ନେବା ପିଆଜକୁ। ପିଆଜଟି ଭଲ ଭାବେ ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ଯାଇକି ଆମେ ଆଉ ସବୁତକ ମସଲା ପକାଇବା। ଏଠି କିନ୍ତୁ ଟମାଟୋ ମଧ୍ୟ ମୁଁ ଏଠି ପିଆଜ ହାଲକା ଟିକେ ବ୍ରାଉନ୍ ହେଇନାହିଁ, ଜଷ୍ଟ ଟିକେ ସଫ୍ଟ ହେଲା ପରେ ମୁଁ ଏଠି ଟମାଟୋକୁ ମଧ୍ୟ ଦେଇଛି। ଦେଖନ୍ତୁ, ପାଣିଟି ଫୁଟ ଆସିଗଲାଣି। ଏବେ ଏଥିରେ ଆମେ ଚାଉଳକୁ ଦେଇଦେବା, ଚାଉଳ ଛାଡ଼ିଦେବା। ଆଉ ଦେଖିବେ, ବିରିୟାନୀ ଚାଉଳଟା ଯେମିତି ମାନେ ଭାତଟି ଆପଣଙ୍କର ଯେମିତି 70ରୁ 80 ପରସେଣ୍ଟେଜ୍ ମାନେ ସିଝିଥିବା ଦରକାର, ପୁରା ଅଧିକ ବି ସିଝେଇବେନି। ଏବେ କ'ଣ କରିବା ନା, ପିଆଜଟି ଭଲ ଭାବରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସେଥିରେ ଅଦା ରସୁଣ ପେଷ୍ଟ ଦେଇକି ଭଲ ଭାବରେ ଭାଜି ନେବା। ଅଦା ରସୁଣଟି ଭଲ ଭାବରେ ଭାଜି ହେଇ ଆସିଲା ପରେ ସେଥିରେ କାଶ୍ମୀରୀ ଲଙ୍କା ପାଉଡ଼ର, କିଛି ହଳଦୀ ପାଉଡ଼ର ଦେଇକି ଭଲ ଭାବରେ ଆମେ ମିକ୍ସ କରିନେବା। ଯେହେତୁ ମୁଁ ଏଠି ଆଉ କିଛି ଗୁଣ୍ଡ ମସଲା ଦେବିନି, କାହିଁକିନା ଆମେ ଗୁଣ୍ଡ ମସଲା ସବୁତକ ଆମେ ପଣସରେ ଗୋଳେଇକି ରଖିଛେ। ଅଳ୍ପ ଟିକେ ପାଣି ଦେଇକି ମସଲାଟି ଭଲ ଭାବରେ ଆମେ ମାନେ କଷି ନେବା। ଦେଖନ୍ତୁ, ମସଲାଟି ଭଲ ଭାବରେ ଭାଜି ହେଇ ଆସିଲାନି। ଏବେ ଅଧଘଣ୍ଟା ବି ହେଇଗଲାଣି ମୋର ଯେଉଁ ପଣସକୁ ଗୋଳେଇକି ରଖିଥିଲି, ମ୍ୟାରିନେଟ୍ କରିକି ରଖିଥିଲି। ଏବେ ତାକୁ ମିକ୍ସ କରିଦେବା। ଆଳୁକୁ ବି ମଧ୍ୟ ମୁଁ ଫ୍ରାଏ କରିକି ରଖିଥିଲି। ଏସବୁ ଆଳୁ ଆପଣ ଚାହିଁଲେ ଆଳୁକୁ ଏଠି ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ମୋତେ ଯେହେତୁ ଆଳୁ ଭଲ ଲାଗେ, ତ ସେଥିପାଇଁ ଆଳୁକୁ ବି ଦେଇଛି। ଆଉ ମୁଁ ଏଠି କିଛି ପନିର ବି ଫ୍ରାଏ କରି ରଖିଛି, ତାକୁ ମୁଁ ପଛରେ ହିଁ ମିକ୍ସ କରିବି। ଦେଖନ୍ତୁ, ଏପରି ଭଲ ଭାବରେ ପଣସଟିକୁ ଆପଣ କଷିବେ। ଅଳ୍ପ ଟିକେ ପାଣି ଦେଇ କଷି ସାରିଲା ପରେ ଏବେ ଦେଖନ୍ତୁ, ମଝିରେ ମୁଁ ଆପଣଙ୍କୁ ଚାଉଳଟି ମାନେ ଭାତଟି ବି ଦେଖୁଛି। ଦେଖନ୍ତୁ, ନାଇଁ ହେଇ ଆସିଲାଣି। ଏବେ ତାକୁ ବି ଆମେ ଛାଣି ନେବା। ଦେଖିବେ, ହାତରେ ଧରିକି ଦେଖିବେ ଯେମିତି ହାଲକା ମାନେ, ସରି, ମୁଁ ଭିଡ଼ିଓରେ ଭଲକି ଦେଖି ବି ପାରୁନି। ଦେଖନ୍ତୁ, ଏହିପରି ତାକୁ ଆପଣ ଚିପିବେ, ଦେଖିବେ।
ଜଲ୍ଦି ଭାଙ୍ଗୁନଥିବ, ଟିକେ ଥିବ ତା ଭିତରେ, ସେଇଭଳିଆ ଟିକେ ଟାଣ ଥିବ, ସେଇ ଅନୁସାରେ ତାକୁ ଆପଣ ତାକୁ ବାହାର କରିନେବେ। କାହିଁକିନା ଆମେ ତାକୁ ତ ଷ୍ଟିମ୍ କରିବା ପୁଣି 10 ମିନିଟ୍, ଯେହେତୁ ବିରିୟାନୀ ସହିତ ଦମ୍ ଦେବା, ତ ସେଥିପାଇଁ ତାକୁ ଆମେ ଭଲ ଭାବରେ ବାହାର କରିନେବା। ଦେଖନ୍ତୁ, ପଣସଟି ତରକାରୀଟି ଆମର ଭଲ ଭାବରେ ହେଇସାରିଲା ପରେ ମୁଁ ଗୋଟେ କଢ଼େଇକୁ କାଢ଼ି ନେଇଛି, ବାହାର କରିନେଇଛି। ଏବେ ତାପରେ ଯେଉଁ ଭାତକୁ ଛାଣିକି ଆମେ ଯେଉଁ ରଖିଥିଲେ, ସେ ଭାତକୁ ତା ଉପରେ ଦେଇଦେବା। ଏବେ ଯେଉଁ ଫ୍ରାଏ କରିକି ଅନିଅନ୍ ରଖିଥିଲି, ତାକୁ ମଧ୍ୟ ଦେଇଦେବା। କିଛି ଧନିଆ ପତ୍ର, ପୁଦିନା ପତ୍ର, ତାକୁ ବି ଚପ୍ କରିକି ରଖିଥିଲି, ସେସବୁ ତକ ଦେଇଦେବା। ଆଉ ୟାରି ଉପରେ ହାଲକା ଟିକେ ଆପଣ ଚାହିଁଲେ ସାହି ବିରିୟାନୀ ମସଲା ବି ତା ଉପରେ ଟିକେ ଛିଞ୍ଚି ଦେଇପାରିବେ। ଦେଖନ୍ତୁ, ଏସବୁ ଭଲ ଭାବରେ ଦେଇସାରିଲା ପରେ ଏଠି ଦେଖନ୍ତୁ, ମୁଁ ଘିଅ ଦେଉଛି। ଆଉ ଘିଅ ଦେଲେ ତା'ର ଫ୍ଲେଭରଟା ବହୁତ ହି ଭଲ ଆସିଥାଏ। ଆପଣ ଚାହିଁଲେ ଏଠି ବିରିୟାନୀ ଏସେନ୍ସ ମଧ୍ୟ ଦେଇପାରିବେ। 10 ମିନିଟ୍ ଛାଡ଼ି ଦିଅନ୍ତୁ ଦମ୍ ପାଇଁ।